ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରାତକାଳରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭବ୍ୟ ମଙ୍ଗଳ ଆଳତୀ ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଶ୍ରୀକ୍ଷେତ୍ରର ପବିତ୍ର ସିଂହଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର ବିଶେଷ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଟାଣି ହେଇ ପଳେଇ ଆସେ ଏ କ୍ଷେତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିବିଧ ଲୀଳା କରୁଛନ୍ତି। ଗତକାଲି ପ୍ରଭୁଙ୍କର ଯେହେତୁ ଜଳକ୍ରୀଡ଼ା ଏକାଦଶୀ, ଅପରା ଏକାଦଶୀ କୁହାଯାଏ, ହେଇଥିଲା, ସେଥିପାଇଁ ବିବିଧ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର। ସେ ଆଜି ଦ୍ୱାର ଫିଟା ପରେ ଏବେ ମହାପ୍ରଭୁ ପତିତ ପାବନଙ୍କର ମଙ୍ଗଳ ଆଳତୀ ଆପଣମାନେ ଦେଖୁଥିଲେ। ଏହାପରେ ଶ୍ରୀ ବିଗ୍ରହମାନଙ୍କର ବେଶ ମଇଲମ ହେବ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କର ରତ୍ନ ସିଂହାସନରେ ଯାହାକି ପ୍ରାତକାଳ କୃତ୍ୟ ମଙ୍ଗଳ ଆଳତୀ ମଧ୍ୟ। ଚାରିଆଡ଼େ ଭକ୍ତମାନଙ୍କର ଗହଳି ଲାଗିଛି। ଶ୍ରୀମନ୍ଦିରକୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଯାହାକି ଯେଉଁମାନେ ଯୋଗାଣିଆ ରହିଛନ୍ତି, ବୋଝିଆ ଯୋଗାଣିଆ ମାନେ, ସେମାନେ ନେଇ ବିଭିନ୍ନ ପ୍ରକାର ଦ୍ରବ୍ୟ, ରୋଷ ସାମଗ୍ରୀ ରୋଷଶାଳକୁ ସବୁ ଗଲାଣି, କାରଣ ପ୍ରସ୍ତୁତି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଦକ୍ଷିଣ ଦ୍ୱାର ଆମେ ଏବେ ଦେଖୁଛେ, ଯେଉଁ ଦକ୍ଷିଣ ଦ୍ୱାରରେ ଅନେକ ଭକ୍ତ ମଧ୍ୟ ଭିଡ଼ ଲାଗିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ପ୍ରାତକାଳର ଏ ମଙ୍ଗଳ ଆଳତୀ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କରିଥାଏ। ମହାପ୍ରଭୁଙ୍କର ଭବ୍ୟ ମଙ୍ଗଳ ଆଳତୀ। ଆଜି ହେଲା ଦ୍ୱାଦଶୀ, ବିଶେଷ ଭାବରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ, ଯେହେତୁ ଗତକାଲି ଥିଲା ଏକାଦଶୀ, ଏକାଦଶୀରେ ମହାଦୀପ ଆପଣମାନେ ରାତ୍ରରେ ଦର୍ଶନ କରିଛନ୍ତି। ଆଜି ପ୍ରାତକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନ୍ତର୍ପ୍ରଦେଶ ମଧ୍ୟରେ। ଏହାପରେ ହେଉଛନ୍ତି ଭକ୍ତମାନଙ୍କୁ ବିଶେଷ ଭାବରେ ପ୍ରବେଶ କରିବେ ଅନେକ ଭକ୍ତ, କାରଣ କିଛି ଭକ୍ତ ଶ୍ରୀମନ୍ଦିରକୁ ଯାଇଛନ୍ତି ଏବଂ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ଆଜି ଗହଳି ମଧ୍ୟ ପରିଲକ୍ଷିତ ହେଉଛି, ଦକ୍ଷିଣ ଦ୍ୱାର ବି ଦେଖାଯାଉଛି। ଅନେକ ଭକ୍ତମାନେ ପରିକ୍ରମା ମାର୍ଗରେ ଯିବା ଆସିବା କରୁଥିବାର ଦୃଶ୍ୟ ତା ବି ଆସୁଛି। ମହାପ୍ରଭୁଙ୍କର ପ୍ରାତକାଳର ହେଉଛନ୍ତି ଯେଉଁ ମଙ୍ଗଳ ଆଳତୀ, ବିଶେଷ ଭାବରେ ଆପଣମାନେ ଦେଖିବେ ପ୍ରଭୁଙ୍କର ଇଏ ଗୋଟିଏ ମଙ୍ଗଳ ଆଳତୀ ହେଉଛନ୍ତି ଭିନ୍ନ ଧରଣର ସ୍ୱତନ୍ତ୍ର ମହାପ୍ରଭୁଙ୍କର ନୀତି ଏବଂ ଭାରତର ବିଭିନ୍ନ ସୁପ୍ରତିଷ୍ଠିତ ମନ୍ଦିରମାନଙ୍କରେ ଅନୁଷ୍ଠିତ ହେଉଥିବା ମଙ୍ଗଳ ଆଳତୀ ପରି ପୁରୀ ଜଗନ୍ନାଥ ମନ୍ଦିରର ମଙ୍ଗଳ ଆଳତୀ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତ୍ୟେକ ଦିନ ପୂର୍ବ ରାତ୍ର ପହୁଡ଼ ପୂର୍ବରୁ ଠାକୁରଙ୍କର ନାନାଦି ପୁଷ୍ପମାଲ୍ୟ, ଗୀତଗୋବିନ୍ଦ, ଖଣ୍ଡୁଆ ପାଟ ଇତ୍ୟାଦି ପରିଧାନ କରି ବଡ଼ସିଂହାର ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ଏହି ବେଶ ଥାଇ ତା ପରଦିନ ଯାହାକି ଗତକାଲିର ଯେଉଁ ବଡ଼ସିଂହାର ବେଶ ପ୍ରଭୁଙ୍କର ଥିଲା, ସେଇ ବେଶରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। କାରଣ ଅନ୍ୟାନ୍ୟ ପ୍ରାୟ ଦେବ ମନ୍ଦିରମାନଙ୍କରେ ଆପଣମାନେ ଦେଖିବେ ରାତ୍ରରେ ସବୁ ବେଶ ମଇଲମ ହୋଇଯାଏ, କିନ୍ତୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏଠାରେ ବଡ଼ସିଂହାର ବେଶ ଯେଉଁ ପୁଷ୍ପର ଶୃଙ୍ଗାର ହୋଇଥାନ୍ତି, ସେ ଅତୀବ ଚମତ୍କାରପୂର୍ଣ୍ଣ ବେଶରେ ହିଁ ପ୍ରଭୁଙ୍କର ପହୁଡ଼ ହୋଇଥାଏ। ଏବଂ ସେଇ ବେଶ ଥାଇ ସକାଳ ଆଜି ମଙ୍ଗଳ ଆଳତୀ। କାରଣ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ମଧ୍ୟ ଠିକ୍ ସେଇଆ, ରାତ୍ରରେ ଯେଉଁ ବେଶ ଥିଲା ସେ ବେଶ ଥାଇ ପ୍ରଭୁ ପହୁଡ଼ ହୋଇଥିଲେ। ଏବେ ସେଇ ବେଶ ଥାଇକିରି ମଙ୍ଗଳ ଆଳତୀ ଅନୁଷ୍ଠିତ ବି ହେଲା। ତାପରେ ଯାଇ ବେଶ ମଇଲମ ହୋଇଥାଏ। ଅର୍ଥାତ୍ ଏ ଫୁଲ, ତୁଳସୀ ମାଳ ପ୍ରତ୍ୟେକ ହେଉଛନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗରୁ କଢ଼ାଯିବ। ସେଇଭଳି ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ମଧ୍ୟ ସେଇଭଳି ଭାବରେ ମଙ୍ଗଳ ଆଳତୀ ପରେ ପ୍ରତ୍ୟେକ ମହାପ୍ରଭୁଙ୍କର ମାଳ ଫୁଲ ଠାରୁ ଆରମ୍ଭ କରି ଝୁମ୍ପା ଗୁଣା ଇତ୍ୟାଦି ଅଳକା ଯେତେ ସବୁ ପୁଷ୍ପର ରହିଛି ବେଶ ଖୋଲାଯିବ। ଏବଂ ବେଶ ଖୋଲାଗଲା ପରେ ଯାହାକି ମହାପ୍ରଭୁଙ୍କର ତଡ଼ପ ଲାଗି ହେବ, ହେଲେ ତଡ଼ପ ଲାଗି ଅନୁଷ୍ଠିତ ହେଲେ ପ୍ରଭୁ ନିତ୍ୟ ସ୍ନାନ କରିବେ। ଏ ହେଉଛି ଗୋଟିଏ ନିଆରା ବ୍ୟବସ୍ଥା। ସାଧାରଣତଃ ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ରତ୍ନ ସିଂହାସନ ଶ୍ରୀ ବିଗ୍ରହମାନଙ୍କର ଉଦ୍ଦେଶ୍ୟରେ ହେଉଛନ୍ତି ଆଳତୀ ଯେଉଁ କରାଯାଏ। ଏ ଆଳତୀ ହେଉଛନ୍ତି ଗୋଟିଏ ମଙ୍ଗଳ ଆଳତୀ ଆଉ ଗୋଟିଏ ସନ୍ଧ୍ୟା ଆଳତୀ। ଏ ଦୁଇଟା ହେଉଛନ୍ତି ଗୋଟେ ପ୍ରମୁଖ ଆଳତୀ। ଆହୁରି ତ ଅନେକ ଆଳତୀ ବି ଅଛି, କିନ୍ତୁ ପ୍ରକୃତ ଭାବରେ ଯଦି ଆମେ ଦେଖିବା ତାହେଲେ ଶ୍ରୀମନ୍ଦିରରେ ପ୍ରାୟ ହେଉଛନ୍ତି 6 ଥର ଆଳତୀ ହେଇଥାଏ। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 6 ଥର ଆଳତୀ ହେବାର ବିଧି ବ୍ୟବସ୍ଥା ରହିଛି। ମଙ୍ଗଳ ଆଳତୀ, ଯାହା ମଙ୍ଗଳ ଆଳତୀ ସମୟରେ ଯାହାକି କର୍ପୂର 21 ବତୀ ଆଳତୀ, ପିଠଉ ଆଳତୀ, ଯାହାକୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭିତରଛୁ ମହାପାତ୍ର କରନ୍ତି ଏବଂ ଅନ୍ୟାନ୍ୟ ପାଳିଆ ପୁଷ୍ପାଳକମାନେ ଦୁଇ ବାଡ଼ରେ କରିଥାନ୍ତି। ଏତତ ବ୍ୟତୀତ ଧୂପ ଆଳତୀ ସବୁ ଯେଉଁ ରହିଛି, ଧୂପ ଆଳତୀ ଭିତରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏସବୁ ଆଳତୀ ଯାହାକି ପୂଜା ପଣ୍ଡାମାନେ କରନ୍ତି ଏ ଆଳତୀ। ତା କାରଣ ହେଉଛି ଯେହେତୁ ଧୂପ ପୂଜା ଗୁଡ଼ିକ ପୂଜା ପଣ୍ଡାମାନେ କରିଥାନ୍ତି, ଧୂପରେ ବସିବେ, ପୂଜା ବସିବ, ପୂଜା ହେବ, ଏକୁ ସବୁ ପୂଜା ପଣ୍ଡାମାନଙ୍କର ଏସବୁ ସେବା। ତେଣୁ ଏସବୁ ଆଳତୀରେ ଧୂପ, ପ୍ରତ୍ୟେକ ଧୂପ ଆଳତୀ ଗୁଡ଼ିକ ପୂଜା ପଣ୍ଡାମାନେ ସେଥିପାଇଁ ମହାପ୍ରଭୁଙ୍କର ସମ୍ପାଦନ କରନ୍ତି। କିନ୍ତୁ ସନ୍ଧ୍ୟା ଆଳତୀ ଯେଉଁ ଆଳତୀଟା ହୁଏ, ସେ ଆଳତୀଟା ହେଉଛନ୍ତି ତଳଛୁ ମହାପାତ୍ର କରିଥାନ୍ତି, ପାଳିଆ ପୁଷ୍ପାଳକ, ଯିଏକି ତଳଛୁ ପାଳିଆ ପୁଷ୍ପାଳକ। ତେଣୁ ପ୍ରାତକାଳ ଆଳତୀରେ ମହାପ୍ରଭୁଙ୍କ ବାଡ଼ରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଭିତରଛୁ ଏବଂ ସନ୍ଧ୍ୟା ଆଳତୀରେ ମହାପ୍ରଭୁଙ୍କ ବାଡ଼ରେ ତଳଛୁ ମହାପାତ୍ର କରନ୍ତି। ଅନ୍ୟାନ୍ୟ ହେଉଛନ୍ତି ବଡ଼ ବାଡ଼ରେ ଯାହାକି ଶ୍ରୀ ସୁଭଦ୍ରା ଦେବୀ ଏବଂ ବଡ଼ ଠାକୁରଙ୍କର ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କର ଆଳତୀ କରିବାର ବିଧି ରହିଛି। ସନ୍ଧ୍ୟା ଧୂପ ମଧ୍ୟ ସେଇଭଳି ଭାବରେ ପୂଜା ପଣ୍ଡା କରିଥାନ୍ତି ଏବଂ ପହୁଡ଼ ଆଳତୀଟି ପୁଷ୍ପାଳକମାନଙ୍କ ଦ୍ୱାରା କରାଯାଏ, ଯାହାକି କର୍ପୂର ହେଉଛି ଏବଂ ପିଠଉ ଆଳତୀ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ତେଣୁ ଏ ହେଉଛନ୍ତି ଶ୍ରୀମନ୍ଦିରର ସବୁ ବିଭିନ୍ନ ପ୍ରକାର ବିଧିର ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ବିଧିବିଧାନ ଗୁଡ଼ିକ ଏଭଳି, ଏ ବିଧିବିଧାନ ଗୁଡ଼ିକ ସାଧାରଣ ଭାବେ ଜାଣି ହୁଏ ନାହିଁ। ଦର୍ଶକମାନେ ଯେତେବେଳେ ଆସନ୍ତି, ଦର୍ଶନାର୍ଥୀ ଦର୍ଶନ କରନ୍ତି, ସେମାନେ ହଠାତ୍ ବୁଝିପାରିବେନି, କାରଣ ଇଏ ୟାର ବିଧି ବ୍ୟବସ୍ଥା ଅଲଗା। ସେଥିପାଇଁ ମଙ୍ଗଳ ଆଳତୀରେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଅନେକ ପ୍ରକାର ହେଉଛନ୍ତି ସେବକ ମଧ୍ୟ ସମ୍ପୃକ୍ତ ଅଛନ୍ତି। କାରଣ ପାଳିଆ ପୁଷ୍ପାଳକ, ଯାହାଙ୍କୁ ପଶୁପାଳକ ମଧ୍ୟ କୁହାଯାଇଛି ଆମର ସ୍ୱତଲିପି ଅନୁସାରେ। ଏତତ ବ୍ୟତୀତ ହେଉଛନ୍ତି ଭିତରଛୁ ମହାପାତ୍ର ମହାପ୍ରଭୁଙ୍କର, ଯାହାକି କୌଣସି କାରଣରୁ ଯଦି ଭିତରଛୁ ମହାପାତ୍ର ସକାଳ ମଙ୍ଗଳ ଆଳତୀରେ ଅନୁପସ୍ଥିତ ରହିଲେ, ତେବେ ତାଙ୍କ ସ୍ଥାନରେ ମଧ୍ୟ ତଳଛୁ ମହାପାତ୍ର ମଧ୍ୟ ମହାପ୍ରଭୁଙ୍କ ବାଡ଼ରେ ହେଉଛନ୍ତି ଆଳତୀ କରିଥାନ୍ତି। ପାଳିଆ ମେକାପ ପାଳିଆ ମେକାପ ତିନିଟା କର୍ପୂର ଆଳତୀ ଦାନି ମହାପ୍ରଭୁଙ୍କୁ ହେଉଛନ୍ତି ତିନି ଠାକୁରଙ୍କ ସାମ୍ନାରେ ରଖିବେ। ଗରାବଡ଼ୁ ତିନି ଜଣଙ୍କୁ ହାତ ଧୋଇବାକୁ ମଧ୍ୟ ଝରିରେ ପାଣି ଦେବେ, କାରଣ ଗରାବଡ଼ୁ ସେବା ମଧ୍ୟ ରହିଛି। ଏବଂ ପୁଷ୍ପାଳକ ଓ ଭିତରଛୁ ମହାପାତ୍ର ହାତ ଧୋଇଲା ପରେ ପାଳିଆ ମେକାପ କର୍ପୂର ଆଳତୀ ଲଗେଇ ଦିଅନ୍ତି ଏବଂ ତିନି ଜଣ ସେବକ ମହାପ୍ରଭୁଙ୍କର ଆଳତୀ କରନ୍ତି। ଇଏ ହେଉଛନ୍ତି ପ୍ରାତକାଳୀନ ଆଳତୀର ବ୍ୟବସ୍ଥା। ତେଣୁ କର୍ପୂର ଆଳତୀ ପରେ ସୁଆରବଡ଼ୁ 21 ବତୀ ଆଳତୀ ବୈଠାରେ 21 ଗୋଟି ଘିଅବତୀ ସଜାଡ଼ି ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି। ତେଣୁ ପ୍ରଭୁଙ୍କର ଗୋଟେ 21 ବତୀ ଆଳତୀ ରହିଛି। ଏ 21 ବତୀ ଆଳତୀଟି ମଧ୍ୟ କରାଯାଏ ଏବଂ ମହାପ୍ରଭୁଙ୍କର ତିନି ଗୋଟି ଥାଳିରେ ପିଠଉ ବଟା ଓ ବତି ସଜାଡ଼ି ରଖିଥାନ୍ତି। ଗରାବଡ଼ୁ ହାତ ଧୋଇବାକୁ ପାଣି ଦେଲା ପରେ ତିନି ଜଣ ଯାକ ସେବକ ତିନି ଠାକୁରଙ୍କର ପିଠଉ ବତୀ ଆଳତୀ କରନ୍ତି। ଆଳତୀ ଶେଷରେ କର୍ପୂରର ଅବଶିଷ୍ଟାଂଶ ପିଠଉ ପ୍ରସାଦ ରୂପରେ ମଧ୍ୟ ଭକ୍ତମାନେ ପାଇଥାନ୍ତି ଏବଂ ବଣ୍ଟାଯାଏ। ଏଇଭଳି ଭାବରେ ମହାପ୍ରଭୁଙ୍କର ବିଶେଷତଃ ହେଉଛନ୍ତି ମଙ୍ଗଳ ଆଳତୀଟି ସୁନ୍ଦର ଭାବରେ, କାରଣ ଏବେ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆମର ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦେଖିଲେ। କାରଣ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ମଙ୍ଗଳ ଆଳତୀ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଠିକ୍ ଏହି ସମୟରେ, ଯାହାକି ଆଜି ଯେହେତୁ ଦ୍ୱାଦଶୀ, ଗତକାଲି ରାତିରେ ଥିଲା ଏକାଦଶୀ। ଏକାଦଶୀ ଯେହେତୁ ମହାପ୍ରଭୁଙ୍କର ବହୁତ ନୀତିକାନ୍ତି, ସେଥିପାଇଁ ଆଜି ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଦିନ ହୋଇଯାଇଛି ବିଶେଷ ଭାବରେ। ତେଣୁ ଶ୍ରୀମନ୍ଦିରର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ସମୟ ଆମେ କହିପାରିବା ନାହିଁ। ତେଣୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ବେଶ ରାତ୍ରିର ଯେଉଁ ଥାଏ ମଇଲମ ହୁଏ। ତେଣୁ ଏବେ ବି ମଧ୍ୟ ପତିତ ପାବନଙ୍କର ରାତ୍ରର ଯେଉଁ ବେଶ ଥିଲା, ସେ ବେଶ ମଧ୍ୟ ଆସ୍ତେ ଆସ୍ତେ ଖୋଲା ହେଲାଣି, ଯେହେତୁ ଆଳତୀ ବଢ଼ିଯାଇଛି। ମଙ୍ଗଳ ଆଳତୀ ପାଇଁ ହେଉଛନ୍ତି, କାରଣ ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ଗରାବଡ଼ୁ, ସୁଆରବଡ଼ୁ, ପାଳିଆ ମେକାପ ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ପାରମ୍ପରିକ ସବୁ ସେବକମାନଙ୍କର ଦ୍ୱାରା ଏସବୁ କାର୍ଯ୍ୟ କରାଯାଏ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି ବିଶେଷ ଭାବରେ ଏ ଯେତେ ସବୁ ରହିଛି ମହାପ୍ରଭୁଙ୍କର ବିଧିବିଧାନ, ଏଗୁଡ଼ିକ ହେଉଛନ୍ତି ସବୁ ପ୍ରାଚୀନ ବିଧିବିଧାନ। ଇଏ ମନ ଇଚ୍ଛା କିଛି ହେଇପାରିବ ନାହିଁ। ସେଥିପାଇଁ ଯାହା ଆଲୋଚନା କରୁଥିଲି, ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି, ପ୍ରତ୍ୟେକ ବିଧି ଏସବୁ ନିର୍ଦ୍ଦିଷ୍ଟ ବିଧି ଅନୁସାରେ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏବେ ଆଉ ଗୋଟିଏ ଦ୍ୱାର ହେଉଛି ପଶ୍ଚିମ ଦ୍ୱାର। ପ୍ରତ୍ୟେକ ଦିନ ଭଳି ଆମେ ପଶ୍ଚିମ ଦ୍ୱାର ଦେଖୁଛେ, କାରଣ ଏ ପଶ୍ଚିମ ଦ୍ୱାରରେ ଅନେକ ଭକ୍ତମାନେ ମଧ୍ୟ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସୁନ୍ଦର ଭାବରେ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। ଏଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏଗୁଡ଼ିକ ହେଉଛନ୍ତି ସବୁ ବୈକୁଣ୍ଠର ବିଧିବିଧାନ। କାରଣ ଏ ସେବା ଗୁଡ଼ିକ ତିନି ଯୁଗର ମହାପ୍ରଭୁଙ୍କର ଲୀଳାକୁ ନେଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଠି ନୀତିକାନ୍ତି ଅନୁଷ୍ଠିତ ହେଉଅଛି। ତେଣୁ ଯେଉଁ ପୂର୍ବସୂରୀମାନେ ଏସବୁ ବିଧି ବ୍ୟବସ୍ଥା କରିଛନ୍ତି, ସେମାନେ ତିନି ଯୁଗର ନୀତିକୁ, କାରଣ ଭଗବାନ ନୃସିଂହ ନାରାୟଣଙ୍କର ନୀତିକାନ୍ତି ଆପଣମାନେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରେ ଦେଖିବାକୁ ପାଉଛନ୍ତି ଏବଂ ବାମନ ନାରାୟଣଙ୍କର ମଧ୍ୟ ନୀତିକାନ୍ତି ଶ୍ରୀମନ୍ଦିରରେ ରହିଛି। ତ୍ରେତୟା ଯୁଗରେ ଶ୍ରୀରାମଙ୍କର ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ବହୁଳ ଭାବରେ ଅଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ନୀତି, ତେଣୁ କୃଷ୍ଣ ବଳରାମଙ୍କର ଲୀଳା ଇଏ ସବୁ ମଧ୍ୟ ଏବେ ବି ପ୍ରଚଳିତ ରହିଛି ଶ୍ରୀମନ୍ଦିରରେ। ଏର ଅର୍ଥ ହେଲା ଆମର ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗରେ ଭଗବାନଙ୍କର ଯେଉଁ ବିବିଧ ଲୀଳା ବିଭିନ୍ନ ଅବତାର ହେଇ ପ୍ରଭୁ କରିଛନ୍ତି, ସେଗୁଡ଼ିକ ଶ୍ରୀମନ୍ଦିରରେ ପାଳନ କରାଯାଉଛି। ତେଣୁ ବର୍ତ୍ତମାନ ଯୁଗକୁ ନେଇ ଦେଖିଲେ ପ୍ରାୟତଃ ହେଉଛନ୍ତି ଚାରୋଟି ଯୁଗର ନୀତିକାନ୍ତି ମହାପ୍ରଭୁଙ୍କ ପାଖରେ ଚାଲିଛି। ତେଣୁ ଏଥିପାଇଁ ଶ୍ରେଷ୍ଠ ଧାମ ହେଉଛନ୍ତି ପୁରୁଷୋତ୍ତମ ଧାମ ଜଗନ୍ନାଥ ମହାପ୍ରଭୁଙ୍କର। ଏ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କୁ କେବଳ ଉଦ୍ଧାର କରିବା ପାଇଁ, ମୁକ୍ତି ଦେବା ପାଇଁ, କଲ୍ୟାଣ କରିବା ଉଦ୍ଦେଶ୍ୟରେ ଇଏ ସବୁ ଗୁଡ଼ିକ ବିଧି ବିଧାନ ବ୍ୟବସ୍ଥା କରାଯାଇଅଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ମଧ୍ୟ ଆପଣମାନେ ଦେଖୁଛନ୍ତି, ଆଜି ବି ମଧ୍ୟ ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଆମେ କିଛି ସମୟ ପୂର୍ବରୁ ଦକ୍ଷିଣ ଦ୍ୱାର ମଧ୍ୟ ଦେଖୁଥିଲେ, ସେଠାରେ ମଧ୍ୟ ଭିଡ଼ ଲାଗିଛି ଏବଂ ଉତ୍ତର ଦ୍ୱାର ମଧ୍ୟ ଠିକ୍ ସେଇଆ। ପ୍ରତ୍ୟେକ ଦ୍ୱାରମାନଙ୍କରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ବିଶେଷତଃ ପରିକ୍ରମା ମାର୍ଗ ଭିତରେ ଅନେକ ଭକ୍ତମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ପ୍ରାତଃକାଳ ସମୟ ଭଗବାନଙ୍କର ଅର୍ଚ୍ଚନ ବନ୍ଦନ ଦର୍ଶନ ପାଇଁ ଗୋଟିଏ ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପ୍ରଶସ୍ତ କାଳରେ ଭଗବାନଙ୍କର ନିଶ୍ଚିତ ଭାବରେ ସାନ୍ନିଧ୍ୟ ଲାଭ କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। ବିଶେଷ ଭାବରେ ପ୍ରଭୁ ପତିତ ପାବନଙ୍କର ସେ ବେଶ ମଧ୍ୟ ଉଲାଗି ହେଲାଣି। ବେଶ ଉଲାଗି ପରେ ତଡ଼ପ ଲାଗି ହେଇ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ବିଧି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଯାହା ମୁଁ ଆଲୋଚନା କରୁଥିଲି ଏବେ ଟିକେ ପୂର୍ବରୁ ସବୁ, ଯାହାକି ପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଯେଉଁ ବିଧିବିଧାନରେ ହୁଏ, ଆମେ ସେ କଥା ମଧ୍ୟ ଆଲୋଚନା କଲେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ମଙ୍ଗଳ ଆଳତୀ ଏ ପାଖରେ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ ଦେଖାଯାଉଛି। କାରଣ ଇଏ ପ୍ରାତଃ କାଳରେ ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ବି ଦେଖୁଛେ, ଧର୍ମଦ୍ୱାର, ପୂର୍ବଦ୍ୱାର ଯାହାକୁ ସିଂହଦ୍ୱାର ଆମେ କହୁଛେ, ଅର୍ଥଦ୍ୱାର, ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ମଧ୍ୟ ଆମେ ଦେଖିଲେ ଅନେକ ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ଡାଲି, ଚାଉଳ, ପନିପରିବା ଏସବୁ ରୋଷଶାଳକୁ ଚାଲିଛି। ଏତତ୍ ବ୍ୟତୀତ ପଶ୍ଚିମ ଦ୍ୱାର ଦେଇ କିଛି ଭକ୍ତ ମଧ୍ୟ ଯାଉଛନ୍ତି, କାରଣ ସବୁ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଭିଡ଼କୁ ହେଉଛନ୍ତି ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଯେଉଁ ଆରକ୍ଷୀ ବନ୍ଧୁଗଣ ଅଛନ୍ତି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ବ୍ୟବସ୍ଥା ଭିତରେ ଭକ୍ତମାନଙ୍କୁ ଛାଡ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଜୟ ଜଗନ୍ନାଥ ଟିଭିର ଗୋଟିଏ ସଂକ୍ଷିପ୍ତ ସୂଚନା ରହିଛି। କ'ଣ ନା ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଉପସ୍ଥାପକ ରହୁଛନ୍ତି। ଆପଣମାନେ ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ଆପଣମାନଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏତତ ବ୍ୟତୀତ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ ଏବଂ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର, ଭଗବତୀ ମା ବାଟମଙ୍ଗଳା, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏତତ ବ୍ୟତୀତ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଏବଂ ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଇଏ ଥିଲା ଆମର ବିଶେଷ ଭାବରେ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା। ଏଥିସହିତ ଆମେ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତେ, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସେଥିପାଇଁ ମହାନ। ପ୍ରତ୍ୟେକ ଫୁଲମାଳ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଯେତେ ସବୁ ଗତକାଲି ମହାପ୍ରଭୁ ପତିତ ପାବନଙ୍କର ଲାଗି ହେଇଥିଲା, ଏ ପ୍ରତ୍ୟେକ ଫୁଲମାଳ ଗୁଡ଼ିକ ଉଲାଗି କରାଯାଉଛି। କାରଣ ଫୁଲମାଳ ଗୁଡ଼ିକ ଉଲାଗି କରାଗଲେ ମଧ୍ୟ ଆମର ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ଫୁଲମାଳ ରାତିରେ ଥାଏ, ପ୍ରଭୁଙ୍କର ସବୁ ଉଲାଗି ହୁଏ। ଉଲାଗି ହେଲା ପରେ ମଧ୍ୟ ଦେବତା ମାନେ ତାକୁ ଗ୍ରହଣ କରନ୍ତି, ଯାହା ଅନ୍ୟତ୍ର କେଉଁଠି ନାହିଁ। କାରଣ ଦେବୀମାନେ, ଭଗବାନ ହେଉଛନ୍ତି ଗଣପତି ଏବଂ ବିଶେଷ ଭାବରେ ଆମର ଯେତେ ସବୁ ହେଉଛନ୍ତି ଦେବୀ ରହିଛନ୍ତି, ଗଣେଶ ରହିଛନ୍ତି, ଭଗବତୀ ରହିଛନ୍ତି, ଏସବୁ ଦେବତାମାନଙ୍କୁ ମହାପ୍ରଭୁଙ୍କର ଯେତେ ଫୁଲ ମାଳ ଭଲ ମନ୍ଦ ଯାହା ବାହାରେ ପୁନର୍ବାର ପୁଣି ହେଉଛନ୍ତି ତାଙ୍କୁ ଦିଆଯାଏ। କାରଣ ହନୁମାନ ତ ଆହୁରି ବ୍ୟଗ୍ରତାର ସହିତ ଥାନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ହେଉଛନ୍ତି ଗୋଟେ ନିଆରା ବ୍ୟବସ୍ଥା। ଏ ପାଖରେ ଆଉ ଗୋଟିଏ ସ୍ଥାନ ଆମକୁ ଦୃଶ୍ୟ ହେଲାଣି, ଭଗବତୀ ଦେବୀ ମା ବାଟମଙ୍ଗଳା ମଧ୍ୟ ଦର୍ଶନ ଦେଲେଣି। କାରଣ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଭଗବତୀ ମା ବିଶେଷ ଭାବରେ ଯାହାଙ୍କର ରୂପ ଲାବଣ୍ୟ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମାନବ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କ କ୍ଷେତ୍ରକୁ ଟାଣି ହେଇ ପଳେଇ ଆସେ। ଏଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ଭଗବାନ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଯେଉଁ ଲୀଳା କରୁଛନ୍ତି, ସେ ଲୀଳା ଭିତରେ ମଧ୍ୟ ମହାପ୍ରଭୁଙ୍କର କିଛି ଭାବରେ ଯାହାକି ସ୍ୱତନ୍ତ୍ର ଲୀଳା ବି ରହିଛି। ଏ ପାଖରେ ଆମେ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ କରୁଛେ। ପ୍ରାତଃକାଳ ସମୟ, ଶନିବାର ଆଜି, ତେଣୁ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ଶନିବାର। ଯେଉଁମାନେ ଏକାଦଶୀ ବ୍ରତ କରିଥିଲେ ସେମାନେ ମଧ୍ୟ ଆଜି ବ୍ରତ ଭଙ୍ଗ କରିଥାନ୍ତି ଏକାଦଶୀର ପାରଣା କରି। ସେ ପାଖରେ ମା ଭଗବତୀ ବାଟମଙ୍ଗଳା କାଳାଭ୍ରାଭಂ କଟାକ୍ଷୈରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟି ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ଭଗବତୀ ମା ଯେଉଁ ମଙ୍ଗଳାଙ୍କୁ ଦର୍ଶନ କଲେ ମଙ୍ଗଳ ହୁଏ ବୋଲି ନାଁ ହେଲା ମଙ୍ଗଳା। ବିଶେଷ ଭାବରେ ଭଗବତୀ ଦେବୀ ମା ବାଟ ମଙ୍ଗଳା, କାରଣ ଅନେକ ସ୍ଥାନରେ ଅନେକ ପ୍ରକାର ଭାବରେ ମା ହେଉଛନ୍ତି ବିରାଜମାନ କରିଛନ୍ତି। ସେଥିପାଇଁ ମାଙ୍କର ହେଉଛନ୍ତି ଶରଣାପନ୍ନ ହେଲେ ନିଶ୍ଚିତ କଲ୍ୟାଣ ମଧ୍ୟ ହେଇଥାଏ। ଏଇଥିପାଇଁ କୁହାଯାଇଛି ମାଙ୍କୁ ସିନ୍ଦୁରାରୁଣ ବିଗ୍ରହାಂ ତ୍ରିନୟନାମ ମାଣିକ୍ୟ ମୌଳି ସ୍ଫୁରତ୍ ତାରାନାୟକ ଖେଚରାಂ ସ୍ମିତମୁଖୀ ମାପିନ ବକ୍ଷୁରୁହାಂ ପାଣିଭ୍ୟಂ ମଧୁପୂର୍ଣ୍ଣରତ୍ନଚଷକಂ ରକ୍ତୋତ୍ପଳಂ ବିଭ୍ରତୀಂ ସୌମ୍ୟାରତ୍ନ ଘଟସ୍ଥ ସବ୍ୟଚରଣାಂ ଧ୍ୟାୟତେ ପରାମମ୍ବିକାಂ। ସେ ଅମ୍ବିକା ମା, କାରଣ ତାଙ୍କୁ ମଧ୍ୟ କୁହାଯାଇଛି ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନମ ଶୋଷ ସୁଖ ସୁଭଦ୍ରିକା କାମ୍ପିଲ୍ୟବାସିନୀମ। ଏ କଥା ମଧ୍ୟ ଆମର ମନ୍ତ୍ରରେ ଅଛି। ତେଣୁ ସେଥିପାଇଁ ଯାହା ଆମେ ମାଙ୍କୁ ପ୍ରକୃତ ସ୍ତୁତି କରାଯାଏ କିଭଳି ଭାବରେ କୁହାଗଲା, ମା ଯିଏକି ହେଉଛନ୍ତି ସକଳ ପ୍ରକାରର ଶକ୍ତିକୁ ମା ହେଉଛି କୃପା କରନ୍ତି। ତେଣୁ ସିନ୍ଦୁରାରୁଣ ବିଗ୍ରହಂ ତ୍ରିନୟନାମ ମାଣିକ୍ୟ ମୌଳି ସ୍ଫୁରତ, ସିନ୍ଦୁର ସଦୃଶ ଯିଏ ହେଉଛନ୍ତି ଲାଲ ବର୍ଣ୍ଣର ବିଗ୍ରହ ଯୁକ୍ତା ତ୍ରିନେତ୍ରା ଭଗବତୀ ଯୁକ୍ତା ମାଣିକ୍ୟ ମୌଳି ସ୍ଫୁରତ, ମାଣିକ୍ୟ ଜଡ଼ିତ ପ୍ରକାଶମାନ ମୁକୁଟ ଯାହାଙ୍କର। ଆଉ କ'ଣ ନା ହେଉଛନ୍ତି ତାରାନାୟକ ଶେଖରାମ ସ୍ମିତମୁଖୀ ମାପେନ ବକ୍ଷୋରୁହାମ, ତଥା ଚନ୍ଦ୍ରଙ୍କ ଦ୍ୱାରା ସୁଶୋଭିତ ମସ୍ତକା, ମନ୍ଦହାସଯୁକ୍ତ ମୁଖମଣ୍ଡଳ ଏବଂ ସ୍ଥୂଳ ବକ୍ଷସ୍ଥଳ ଯୁକ୍ତା। ଆଉ କ'ଣ ଯେ ହେଉଛନ୍ତି ପାଣିଭ୍ୟମ ମଧୁପୂର୍ଣ୍ଣ ରତ୍ନ ଚଷକମ ରକ୍ତୋତ୍ପଳମ ବିଭ୍ରତିମ, ଯିଏ ନିଜର ଦୁଇ ହାତ ମଧ୍ୟରେ ଗୋଟିଏ ହାତରେ ମଧୁରେ ପରିପୂର୍ଣ୍ଣ ରତ୍ନ ନିର୍ମିତ ଏବଂ ହେଉଛନ୍ତି ସୌମ୍ୟାରତ୍ନ ଘଟସ୍ଥ ସବ୍ୟଚରଣାମ ଧ୍ୟାୟତେ ପରାମମ୍ବିକାମ। ସେଇ ମା ଭଗବତୀ ମଧୁ କଳସ ତଥା ଅନ୍ୟ ହାତରେ ରକ୍ତ କମଳ ଧାରିଣୀ ମା ରତ୍ନମୟ ଘଟ ଉପରେ ନିଜର ଚରଣ ରଖି ସୁଶୋଭିତ ଶାନ୍ତ ସ୍ୱଭାବ ଭଗବତୀ ପରା ଯିଏକି ହେଉଛନ୍ତି ଅମ୍ବିକାଙ୍କର ଧ୍ୟାନ କରିବା ମଧ୍ୟ ହେଉଛନ୍ତି ଶ୍ରେୟସ୍କର। ତେଣୁ ଆମେ ଯଦି ତାଙ୍କର ପାଦ ପଦ୍ମରେ ହେଉଛନ୍ତି ନିବେଦନ ପୂର୍ବକ ସ୍ନାନ ଦାନ ଏବଂ ହେଉଛନ୍ତି ବିଶେଷତଃ ମନଟିକି ତାଙ୍କ ପାଖରେ ରଖି ଧ୍ୟାନ କରିବା, ସ୍ତୁତି କରିବା, ଉପାସନା କରିବା, ତେବେ ମା ମଧ୍ୟ ଆମକୁ କଲ୍ୟାଣ କରିବେ। କାରଣ ଭଗବତୀ ହେଉଛନ୍ତି ସଂସାରର ଯିଏକି କଲ୍ୟାଣମୟୀ ସିଏ। ତେଣୁ ଭଗବତୀଙ୍କର କୃପା ହେଇଗଲେ ମଧ୍ୟ ସବୁକିଛି ନିଶ୍ଚିତ ଆମର ଠିକ୍ ହେଇଯାଏ। ସେଥିପାଇଁ ମା ଭଗବତୀଙ୍କର ଦର୍ଶନ ବି ଆମେ କରୁଛେ। ଏ ପାଖରେ ପତିତପାବନଙ୍କର ଦର୍ଶନ ମଧ୍ୟ ହେଉଛି। ପ୍ରାତକାଳ କୃତ୍ୟ ଏ ଅଭୂତପୂର୍ଣ୍ଣ ଲୀଳା ଯାହା ଚାଲିଛି। ଏତତ ବ୍ୟତୀତ ମା ଭଗବତୀଙ୍କୁ ଦର୍ଶନ ନିଶ୍ଚିତ ଆମର କଲ୍ୟାଣପ୍ରଦ ହେବ। ତେବେ ଆଜିର ମଧ୍ୟ ଆହୁରି ଆମର ଯାହାକି କଥାବସ୍ତୁ ରହିଛି, ଆମେ କଳ୍ପବଟକୁ କାହିଁକି ପରିକ୍ରମା କରାଯାଏ? ହଁ, କଳ୍ପବଟ ଇଏ ହେଉଛି ଗୋଟିଏ ମହାନ ସ୍ଥାନ। ଶ୍ରୀମନ୍ଦିର ଭିତରେ କଳ୍ପବଟର ଗୋଟେ ସ୍ୱତନ୍ତ୍ରତା ରହିଛି। କାରଣ କଳ୍ପବଟକୁ ନେଇ ଶ୍ରୀକ୍ଷେତ୍ରରେ ଆହୁରି ମଧ୍ୟ ଅନେକ ଚାରି ବଟ ରହିଛି। ତେଣୁ କଳ୍ପବଟ ଶ୍ରୀମନ୍ଦିର ପରିସରରେ ଦୁଇ ଗୋଟି ପ୍ରାଚୀନ ତଥା ପବିତ୍ର ସ୍ଥଳ ମଧ୍ୟରେ କଳ୍ପବଟଟି ହେଉଛନ୍ତି ଅନ୍ୟତମ ଅଟେ। ସେଥିପାଇଁ କୁହାଯାଏ ଯେ ଆମର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଯେଉଁ ଋଷିମାନେ ଆସିଥିଲେ, ଦୁଇ ଜଣ ବୈଦିକ ଋଷି, ଦୁଇ ଜଣ ମଧ୍ୟ ପୌରାଣିକ ଋଷି, ଅଙ୍ଗିରା, ଭୃଗୁ ଏବଂ ମାର୍କଣ୍ଡ, କଣ୍ଡୁ ବା ପଣ୍ଡୁ। ତେଣୁ ଏ ଋଷିମାନେ ଶ୍ରୀକ୍ଷେତ୍ରକୁ ଆଗମନ କରି ବିଶେଷ ଭାବରେ କଳ୍ପବଟକୁ ମଧ୍ୟ ଆସି ତାଙ୍କ ପାଖରେ ପହଞ୍ଚିଥିଲେ ଲୋମଶ ଋଷିଙ୍କର ଯାହାକି ନିର୍ଦ୍ଦେଶରେ। ତେଣୁ କଳ୍ପବୃକ୍ଷ ଯାହାକି ତାଙ୍କର ପ୍ରାଚୀନତା ସମ୍ବନ୍ଧରେ ଯେତେବେଳେ ଜାଣିବାକୁ ଚିନ୍ତା କଲେ, କଳ୍ପବଟ କହିଲେ ଯେ ମୁଁ ହେଉଛନ୍ତି କେବଳ ସେବା ହିଁ କରୁଛି, ତେଣୁ ମୋର କିଛି ନାହିଁ। ତେଣୁ ଯେଉଁ ସ୍ଥାନରେ କଳ୍ପବଟ ମଧ୍ୟ ଏଇଠି ହେଉଛନ୍ତି ମହାନ ହେଇକିରି ଅଛନ୍ତି ଏବଂ ସେ କଳ୍ପବଟଟି ପ୍ରଳୟ କାଳରେ ବୁଡ଼େନି। କାରଣ ପ୍ରତ୍ୟେକ ସିଏ କଳ୍ପବଟ ସେବା କାହାର କରୁଛନ୍ତି ନା ସେ ଦେବତାମାନଙ୍କର। ପ୍ରତ୍ୟେକ ଦେବତାମାନେ ତାଙ୍କର ଉପରେ ଆଶ୍ରୟ ନେଇଥାନ୍ତି ମହାପ୍ରଳୟ କାଳରେ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବାସବ, କୁବେର ସମସ୍ତେ, କାରଣ ଯେତେ ଦେବତା ସବୁ ସେଇ ବୃକ୍ଷକୁ ଆଶ୍ରୟ କରିଥାନ୍ତି ଏବଂ ସେଇ ବୃକ୍ଷକୁ ଆଶ୍ରୟ କରି ଯେତେବେଳେ ହେଉଛନ୍ତି ମହାପ୍ରଳୟ ହୁଏ, ସେତେବେଳେ ବିଶେଷ ଭାବରେ ଭଗବାନଙ୍କର ଏଇ ମହାପ୍ରଳୟ ଯେତେ ହେଉଛି ସମୟରେ ସେ ସାନ୍ନିଧ୍ୟ ଲାଭ ମଧ୍ୟ କରିଯାଆନ୍ତି। ଏଥିପାଇଁ କୁହାଯାଇଛି ଯେ ପ୍ରଳୟ କାଳେ ମାର୍କଣ୍ଡେୟ ଭାସି ଯାଉଥିଲେ, ରାମ ନାମ ପଦ ଶୁଣି ଉଦ୍ଧାର ହୋଇଲେ। ମହାପ୍ରଳୟ ଅଧେକ ଜଳ ପୁଣି ସେଇଠି ଶୋଷି ଦେଇଥାନ୍ତି ସେ, ଯାହା ସେଥିପାଇଁ ଅଧେ ଜଳ ରୋହିଣୀ କୁଣ୍ଡରେ ମଧ୍ୟ ରହିଯାଏ।
ଆଉ ଅର୍ଦ୍ଧେକ ଜଳକୁ ଅର୍ଦ୍ଧଶୋଷିଣୀ ଶୋଷିଥାନ୍ତି ମହାପ୍ରଳୟରେ। ତେଣୁ ଏ କଳ୍ପବୃକ୍ଷଟି ସେଇ ପବିତ୍ର ସ୍ଥାନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ତ ବେଢ଼ା ଭିତରେ କଳ୍ପବଟ ଅଛି, ଯାହାକି ଦକ୍ଷିଣ ପୂର୍ବରେ। କିନ୍ତୁ କଳ୍ପବଟର ପ୍ରାଚୀନତା ସମ୍ପର୍କରେ ଆମେ ଆଲୋଚନା କଲେ, ଇଏ ମଧ୍ୟ ହେଉଛନ୍ତି ମହାନ ଦେବବୃକ୍ଷ, ବିଭିନ୍ନ ସମୟର କଥା ଇଏ। ଏତତ ବ୍ୟତୀତ କଳ୍ପବୃକ୍ଷ ଆମର ସାମ୍ପ୍ରତିକ ବିଧି ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରର ଯେହେତୁ ହେଉଛନ୍ତି 96 ନମ୍ବର ପ୍ଲଟ୍ ଉପରେ ମଧ୍ୟ ଅବସ୍ଥିତ କୁହାଯାଇଛି। କଳ୍ପବଟର ପ୍ରତିଆଡ଼ି ନିଯୋଗ ତତ୍ତ୍ୱାବଧାନରେ ରହିଛି। ସମ୍ପୃକ୍ତ ନିଯୋଗ ତରଫରୁ ତା ହେଉଛନ୍ତି ବାର୍ଷିକ ମଧ୍ୟ ଗୋଟିଏ ରହିଛି, ତାଙ୍କର ନିଲାମି ଦିଆଯାଉଥିବ ତାଙ୍କ ଇଏ ଭିତରେ ପନ୍ଥା ମଧ୍ୟରେ। ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଭିତର ବେଢ଼ାରେ ମଧ୍ୟ ଗୋଟିଏ ବିଶାଳ ବଟବୃକ୍ଷ, ତେଣୁ ଯାହାର ନାଁ ହେଲା କଳ୍ପବଟ। ବଟବୃକ୍ଷ କଳ୍ପାରମ୍ଭରେ ମଧ୍ୟ ଏଇ ସ୍ଥାନରେ ବିଦ୍ୟମାନ ଥିବା ପୁରାଣରୁ ଜ୍ଞାନ ହୁଏ। ପ୍ରଳୟ ସମୟରେ ଏହା ଜଳମଗ୍ନ ହୋଇନଥିଲା। ତେଣୁ କଳ୍ପବଟ ଠାରେ ପ୍ରଳୟ ଜଳରେ ଭଗବାନ ବିଷ୍ଣୁ ଏକ ଛୋଟ ଶିଶୁ ରୂପରେ ବଟପତ୍ର ଉପରେ ଶୟନ କରି ଭାସୁଥିବାର ବର୍ଣ୍ଣନା ରହିଛି। ସେଥିପାଇଁ ଜଗନ୍ନାଥଙ୍କର ବିଗ୍ରହ ଆବିର୍ଭାବ ପୂର୍ବରୁ ଏହି ବୃକ୍ଷ ମୂଳରେ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିବାର କିମ୍ବଦନ୍ତୀ କଥା ମଧ୍ୟ ଶୁଣିବାକୁ ମିଳେ। ତେଣୁ କଳ୍ପବଟକୁ କେନ୍ଦ୍ର କରି ଏହାର ଚତୁଃପାର୍ଶ୍ୱରେ କେତେକ ଦେବଦେବୀ ବିରାଜମାନ କରିଛନ୍ତି। ତା ଭିତରେ ବଟେଶ୍ୱର, ବଟକୃଷ୍ଣ, ବାଳମୁକୁନ୍ଦ, ବଟମଙ୍ଗଳା, ବଟ ନାରାୟଣ, ବଟ ଗଣେଶ, ରାଧାକୃଷ୍ଣ ଏବଂ ବଟ ପତିତପାବନ। ଏଇଭଳି ଭାବରେ ପଞ୍ଚ ପାଣ୍ଡବ ଯିଏକି ହେଉଛନ୍ତି ମହାଦେବ ପ୍ରଭୃତି ଠାକୁରମାନଙ୍କର ଅବସ୍ଥିତି ଦୃଷ୍ଟିରୁ ଏଭଳି ପବିତ୍ର ସ୍ଥାନ ଯାହାକି ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରରେ ବିରଳ। କଳ୍ପବଟ ଚତୁର୍ବର୍ଗ ଫଳ ପ୍ରଦ ମୁଖ୍ୟ ପାବନକାରୀ ତୀର୍ଥ ମାନଙ୍କରେ ମନୋବାଞ୍ଛା ପୂର୍ଣ୍ଣକାରୀ। ଏହି କଳ୍ପବୃକ୍ଷକୁ ତ୍ରିବାର ପ୍ରଦକ୍ଷିଣ ପୂର୍ବକ ଉକ୍ତ ସିଦ୍ଧ ମନୋରଥ ହେବା ବିଶ୍ୱାସ କରାଯାଏ। କାରଣ ଏଇ କଳ୍ପବୃକ୍ଷକୁ ଯେଉଁମାନେ ତ୍ରିବାର ପ୍ରଦକ୍ଷିଣ କରି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ମାନସିକ ରଖନ୍ତି, ତାଙ୍କର ଇଚ୍ଛା ପୂର୍ଣ୍ଣ ହୁଏ। ଇଏ ମଧ୍ୟ ଗୋଟିଏ ଲୋକାଚାର କଥା ଏବେ ବି ରହିଛି। ଏତତ ବ୍ୟତୀତ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରରେ ଯାହାକି କଳ୍ପବୃକ୍ଷ ପ୍ରସଙ୍ଗରେ ଅନେକ କଥା ମଧ୍ୟ ଶୁଣିବାକୁ ମିଳେ। ବିଶେଷତଃ ଯାହାକି ଅଷ୍ଟଗୁଜ୍ଜରୀ ଏବଂ ତୁଳାଭିଣା ସବୁ ପୁରାଣ ଶାସ୍ତ୍ରରେ କଳ୍ପବଟ ମାହାତ୍ମ୍ୟ କଥା ମଧ୍ୟ ରହିଛି। ସ୍କନ୍ଦ ପୁରାଣରେ ପରିଷ୍କାର ଭାବରେ ବେଦବ୍ୟାସ ମଧ୍ୟ କଳ୍ପ ବୃକ୍ଷକୁ କଲମ କରିଛନ୍ତି। କାରଣ ଏକାର୍ଣ୍ଣବେ ମହାଘୋରେ ନୌରବ କ୍ଷେତ୍ରମୀକ୍ଷତେ ଯତ୍ରାୟಂ ଯୂପ ସଦୃଶୋ ନ୍ୟଗ୍ରୋଧ ସ୍ତିଷ୍ଠତେ ମହାନ ଅବିରୁଦ୍ଧಂ କ୍ଷେତ୍ରମିଦಂ ନ୍ୟଗ୍ରୋଧ ଈଶିତୁ ସ୍ତନୁଃ ମହାପ୍ଳୟପାତେନ ଶାଖାନାସ୍ୟ ହି କମ୍ପତେ। ଅର୍ଥାତ ଏଇ ଯେଉଁ ସ୍କନ୍ଦ ପୁରାଣର ଶ୍ଲୋକରୁ ଆମେ ଜାଣୁଛେ ଯେ ମହାପ୍ରଳୟ ସମୟରେ କଳ୍ପବୃକ୍ଷଙ୍କର କିଛି ହୁଏ ନାହିଁ। ଘୋର ଏକାର୍ଣ୍ଣବ କାଳରେ ଏହି କ୍ଷେତ୍ର ନୌକା ପରି ଦୃଷ୍ଟ ହୁଏ। ଏହା ମଧ୍ୟରେ ବଟବୃକ୍ଷଟି ଯୂପ ପରି ଦଣ୍ଡାୟମାନ। ଏହା ପରମେଶ୍ୱରଙ୍କ ଶରୀରର ସ୍ୱରୂପ। ତେଣୁ ମହାପ୍ରଳୟର ବାତ୍ୟା ଦ୍ୱାରା ଯେତେବେଳେ ମହାପ୍ରଳୟରେ ହେଉଛନ୍ତି ଅନେକ ପ୍ରକାରର ହେଉଛନ୍ତି ଦୁଷ୍କୃତି ଆସେ, ତାର କୌଣସି ଶାଖା କମ୍ପିତ ହୁଏ ନାହିଁ। ତେଣୁ ପୁନଶ୍ଚ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ବର୍ଣ୍ଣନା ହୋଇଛି, ଯାହାକି ମହାପ୍ରଳୟ କାଳରେ ଚରାଚର ଜଗତ ବିଲୀନ, କେବଳ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀ ଲକ୍ଷ୍ମୀ ଦେବୀ ବିଦ୍ୟମାନ ଥିଲେ। ଏହି ସମୟରେ କଳ୍ପ ଜୀବୀ ଯିଏକି ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ସେହି ପ୍ରଳୟ ଜଳରେ ନିମଗ୍ନ ହୋଇ ଯିଏକି ନିଜର ପାଇଁ କୌଣସି ସ୍ଥାନ ପାଇଲେ ନାହିଁ। ସେଇ ପ୍ରଳୟ ଜଳରେ ଇତସ୍ତତ ହୋଇ ସନ୍ତରଣ କରିବା ସମୟରେ ଏହି ବଟପୁଟ ହେଉଛନ୍ତି ମୂଳରେ ପହଞ୍ଚିଲେ। ସେଠି ସେ ସମୟରେ ସେ ବଟବୃକ୍ଷ ନିକଟରେ ଏକ ବାଳକର ସ୍ୱର ଶୁଣିପାରିଲେ, ହେ ମାର୍କଣ୍ଡେୟ, ମୋର ନିକଟକୁ ହେଉଛନ୍ତି ଆସି ଅତୁଳ ଦୁଃଖ ନିବାରଣ କର। ଏହାପରେ ମାର୍କଣ୍ଡେୟ ଏହି ବଟବୃକ୍ଷ ମୂଳକୁ ଆସି ଶଙ୍ଖଚକ୍ର ଗଦା ଧାରଣ କରିଥିବା ବିଷ୍ଣୁଙ୍କ ତାଙ୍କର ଯାହାକି ହେଉଛନ୍ତି କୂଳସ୍ଥିତ ଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କଲେ ଏବଂ ବିଶେଷ ଭାବରେ ବିଷ୍ଣୁଙ୍କର ସେଠାରେ ସ୍ତୁତି କରିବାରେ ବିଷ୍ଣୁ ତାକୁ କହିଥିଲେ ଯେ ହେ ମାର୍କଣ୍ଡେୟ, ଏହି କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ପତ୍ର ଉପରେ ଶୟନ କରିଥିବା କାଳସ୍ୱରୂପୀ କାଳାତ୍ମା ପରମେଶ୍ୱରଙ୍କୁ ଦର୍ଶନ କର। ତୁମେ ତାଙ୍କର ବିସ୍ତୃତ ମୁଖରେ ଅବସ୍ଥାନ କରି ବିଷ୍ଣୁ ଯାହାକି ହେଉଛନ୍ତି ଏ ବିଶ୍ୱରେ ବ୍ରହ୍ମାଣ୍ଡକୁ ଦର୍ଶନ କରିପାରିବ। କାରଣ ତାଙ୍କ ପାଖରେ ତୁମେ ଯଦି ରହିବ ତାହେଲେ ଏ ବ୍ରହ୍ମାଣ୍ଡ ତୁମେ ଦର୍ଶନ କରିପାରିବ। ଏକଥା ଶୁଣି ମାର୍କଣ୍ଡେୟ ବଟବୃକ୍ଷରେ ଆରୋହଣ ପୂର୍ବକ ବାଳକକୁ ଦର୍ଶନ କରିବା ସହିତ ତାଙ୍କର ମୁଖରେ ପ୍ରବେଶ କଲେ ଏବଂ ତାହାଙ୍କ ହେଉଛନ୍ତି ଉତ୍ତରରେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପରେ ପୁନଶ୍ଚ ବାହାରି ଆସି ସେଇ ବାଳକ ରୂପୀ ପରମେଶ୍ୱରଙ୍କୁ ବର୍ଣ୍ଣନା ଓ ସ୍ତୁତି କଲେ। ଏହା ହେଉଛି ଭାରତବର୍ଷର ସବୁଠାରୁ ମହନୀୟତା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ୟା ଭିତରେ ଏତେ ଗୂଢ଼ ରହସ୍ୟ ରହିଯାଇଛି, ଯାହାକି ମହାପ୍ରଭୁ ଏଠାରେ ଜୀବନ୍ତ ଲୀଳା ଏଥିପାଇଁ କରୁଛନ୍ତି। ପ୍ରତ୍ୟେକ ଲୀଳା ଗୁଡ଼ିକ ପ୍ରଭୁଙ୍କର ଏଠି ଜୀବନ୍ତ ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଥିପାଇଁ କୁହାଯାଏ, ପୃଥିବୀକୁ ଆସି ନାମ ହେଲା କଳ୍ପବଟ, ଆହା ମହାପ୍ରଳୟ ବିଷ୍ଣୁର ପେଡ଼ିବେ ସଙ୍କଟ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଆଦି, ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ଆହା ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ, ମନ କଲେ ଆକାଶକୁ ଯାଏ ତାର ଶିଖ। କଳ୍ପବୃକ୍ଷର ଗୋଟିଏ ଏଭଳି କଥା, ମନ କଲେ ଆକାଶକୁ ତାର ଶିଖ ଯିବ, କିନ୍ତୁ ସେ ସଦାସର୍ବଦା ସେଇ ଭଗବାନଙ୍କର ସେବା କରିବା ପାଇଁ, ଭଗବାନଙ୍କର ଧ୍ୟାନ କରିବା ଉଦ୍ଦେଶ୍ୟରେ ସଦା ସର୍ବଦା ହେଉଛନ୍ତି ବିଶେଷତଃ ସମର୍ପଣ ଭାବରେ ଯିଏ ତାଙ୍କ ପାଖରେ ଯାଇ ପହଞ୍ଚେ। ଏପଟେ ଆମେ ମାଆଙ୍କ ପାଖରେ ଦେଖୁଛେ ଅନେକ ସବୁ ଦର୍ଶନାର୍ଥୀ ଭକ୍ତ, ଝିଅମାନେ, ମହିଳାମାନେ, ଏସବୁ ବିଭିନ୍ନ ଭକ୍ତମାନେ ଏସବୁ ମାଆଙ୍କ ପାଖେ ପହଞ୍ଚିଛନ୍ତି ବାଟମଙ୍ଗଳାଙ୍କ ପାଖରେ। କାରଣ ଯାହାକି ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ କରୁଛେ, ସେ ପାଖରେ ପତିତ ପାବନଙ୍କର ମଧ୍ୟ ଗୁମୁଟରେ ଦର୍ଶନ ହେଉଛି। କଳ୍ପବଟକୁ ପ୍ରଦକ୍ଷିଣ କାହିଁକି କରାଯାଏ ସେ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ତେଣୁ କଳ୍ପବୃକ୍ଷକୁ ବିଶେଷ ଭାବରେ ତ୍ରିବାର ପ୍ରଦକ୍ଷିଣ କରିବାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ନୀତି କାନ୍ତି ଭଲ ମନ୍ଦ ଏସବୁ ରହିଛି, ଏଗୁଡ଼ିକ ହେଉଛନ୍ତି ମହାନ। ସେଥିପାଇଁ କଳ୍ପବୃକ୍ଷ ମଧ୍ୟ ଏ ସଂସ୍କୃତିରେ ମହାନ ହୋଇଯାଇଛନ୍ତି। କଳ୍ପବୃକ୍ଷ ଦର୍ଶନର ବିଧି, କଳ୍ପବୃକ୍ଷକୁ ଦର୍ଶନ କରିବା ମାତ୍ରକେ ଏହାର ଛାୟାରେ ବାରମ୍ବାର ପାଦ ପକାଇବ ଏବଂ ପାଦ ପ୍ରକ୍ଷେପ ଦ୍ୱାରା ବ୍ରହ୍ମହତ୍ୟା ରୂପକ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଯେଉଁ ଲୋକମାନେ ଏଠାକୁ ପ୍ରଦକ୍ଷିଣ ପୂର୍ବକ ନମସ୍କାର କରିବେ, ସେମାନଙ୍କର ମଧ୍ୟ ସବୁ ପାପ କ୍ଷୟ ହୋଇଯାଏ ବୋଲି କୁହାଯାଇଛି। ଏତଦ ବ୍ୟତୀତ ଗ୍ରନ୍ଥରେ ବିଶେଷତଃ ଅନେକ ଗ୍ରନ୍ଥରେ କଳ୍ପବୃକ୍ଷ ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା ହେଇଛି, ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ହେଉଛି।
ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଯେତେବେଳେ ହେଉଛନ୍ତି ଆମେ ଭଗବାନଙ୍କର ପାବନ କ୍ଷେତ୍ରରେ ପହଞ୍ଚିବା, ସେଇ ଭାବ ଭକ୍ତିକୁ ନେଇ କ୍ଷେତ୍ରରେ ପହଞ୍ଚିଲେ ପ୍ରତ୍ୟେକ କାର୍ଯ୍ୟ ଆମର ହେଉଛନ୍ତି ସୁଗମ ହେବା ସହିତ ମହାପ୍ରଭୁଙ୍କର ଯାତ୍ରାଟି ମଧ୍ୟ ସୁଗମକାରକ ହୋଇଯାଏ। ବିଶେଷତଃ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ସେଇ ଅପୂର୍ବ ବଡ଼ଦାଣ୍ଡରୁ ଗୋଟେ ପଟେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ, ଯାହାକି ଆଉ ଗୋଟିଏ ପଟେ ଦେବୀ ଭଗବତୀ ଯାହାକି ହେଉଛନ୍ତି ବିଶେଷତଃ ପତିତ ପାବନ ନାରାୟଣଙ୍କର ଦର୍ଶନ। କାରଣ ପତିତ ପାବନଙ୍କର ଏବେ ବି ମଧ୍ୟ ଯାହାକି ପ୍ରଭୁ ଯେହେତୁ ସ୍ନାନାଦି କର୍ମ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, କାରଣ ଗତ ରାତିରେ ଡେରି ହେବାରୁ ଯେହେତୁ ଡେରି ହେଇଛି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ସେଥିପାଇଁ ଆଜି ମଧ୍ୟ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ସାମାନ୍ୟ ଭାବରେ ଟିକେ ଡେରିରେ ହେଲା। ଏହାପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ହେଉଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଯାହାକି ସ୍ନାନ ଏବଂ ପତିତ ପାବନଙ୍କର ମଧ୍ୟ ପ୍ରତୀକାତ୍ମକ ସ୍ୱରୂପରେ ତାଙ୍କର ମଧ୍ୟ ସ୍ନାନ କରାଯାଇ ବେଶଭୂଷା କରାଯିବ। ୟା ଭିତରେ ଆମେ ମା ଭଗବତୀ ବାଟ ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛେ। ତାଙ୍କ ସେବକମାନେ ପ୍ରତ୍ୟେକ ଦିନ ଭଳି କିଛି କିଛି ଫୁଲ ସବୁ ମାଙ୍କର ବିଭିନ୍ନ ଶ୍ରୀଅଙ୍ଗର ବିଭିନ୍ନ ସ୍ଥାନରେ ସୁନ୍ଦର କିଭଳି ଭାବରେ ମା ଦେଖାଯିବେ ସେଥିପାଇଁ ଖଞ୍ଜେଇକିରି ତା ପଛକୁ ତା ପଛ ସବୁ ଦେଉଛନ୍ତି। ସେ ପ୍ରକାରର ମଧ୍ୟ ବିଶେଷ ଭାବରେ ଗୋଟିଏ ଯାହାକି ଦୃଶ୍ୟ ହେଉଛି ଆମକୁ। ଏତତ୍ ବ୍ୟତୀତ ସିଂହଦ୍ୱାର ଏବେ ଟିକେ ନିଶ୍ଚଳ ଅଛି, କାରଣ ଭିତରେ ଗହଳି ଥିବାରୁ ଭକ୍ତମାନଙ୍କୁ ଛଡ଼ାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାୟକ୍ରମରେ ସବୁ ଭକ୍ତମାନଙ୍କୁ ଛଡ଼ାଯାଉଛି। କାରଣ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରକୁ ପ୍ରତ୍ୟେକ ଭକ୍ତର ଇଚ୍ଛା ଥାଏ ଟିକେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବ, ସାନ୍ନିଧ୍ୟ ଲାଭ କରିବ ନିଶ୍ଚିତ। କିନ୍ତୁ ପ୍ରଭୁଙ୍କର ଯୋଗ ନହେଲେ ହେଇପାରିବ ନାହିଁ। ଏଠି ନଡ଼ିଆ, ଧୂପକାଠି, ସିନ୍ଦୁର ଏସବୁ ଧରିକିରି ମାଆଙ୍କ ପାଖକୁ ଆସିଛନ୍ତି ଭକ୍ତମାନେ, ଯାହା ମହିଳାମାନେ ହେଉଛନ୍ତି ବିଭିନ୍ନ ସ୍ଥାନରୁ ଯେଉଁ ଆସୁଛନ୍ତି, ଯାହାକି ଦେଖାଯାଉଛି ହେଉଛନ୍ତି ମହିଳାମାନଙ୍କର ହାତରେ ସେଇ ଚାଙ୍ଗୁଡ଼ିରେ ଧୂପକାଠି ଅଛି, ନାଲି କନାଟିଏ ରହିଛି, ଶ୍ରୀଫଳଟିଏ ରହିଛି ଏବଂ ଏଇସବୁ ହେଉଛି ମାଆଙ୍କର ପାଖରେ ସମର୍ପଣ କରିବେ। କାରଣ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଭଗବତୀ ମା ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କୁ ଦର୍ଶନ କଲେ କଲ୍ୟାଣ ହୁଏ ନିଶ୍ଚିତ ଭାବରେ। ତେଣୁ କଲ୍ୟାଣମୟୀ ମା ସେ, ଯାହାଙ୍କର ବିଶେଷତଃ କଲ୍ୟାଣ ସାଧିତ ହୋଇଥାଏ ଭଗବତୀ ଦେବୀଙ୍କର ଦର୍ଶନ ମାତ୍ରକେ। ସେ ପାଖରେ ମା ମଧ୍ୟ ଅତୀବ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ବି ଦେଉଛନ୍ତି। ଯେଉଁ ମା ଅକ୍ଷସ୍ରକ ପରଶୁಂ ଗଦେଶୁ କୁଳିଶಂ ପଦମಂ ଧନୁଷ୍କୁଣ୍ଡିକାಂ ଦଣ୍ଡಂ ଶକ୍ତିମସିଞ୍ଚ ଚର୍ମ ଜଳଜಂ ଘଣ୍ଟାସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତେ ପ୍ରସନ୍ନାନନାಂ ସେବେ ସେଇ ଭବମର୍ଦିନୀମିହ ମହାଲକ୍ଷ୍ମୀ ସରୋଜସ୍ଥିତାಂ। କେତେବେଳେ ଭଗବତୀ ମହାଲକ୍ଷ୍ମୀ ସ୍ୱରୂପରେ ଦର୍ଶନ ଦେଉଛନ୍ତି, କେତେବେଳେ ମହାସରସ୍ୱତୀ ସ୍ୱରୂପରେ ଦର୍ଶନ ଦିଅନ୍ତି, କେତେବେଳେ ମହାକାଳୀ ସ୍ୱରୂପରେ ଦର୍ଶନ ଦିଅନ୍ତି। କାରଣ ଯେତେ ସବୁ ମାଙ୍କର ସବୁ ଯେତେ ଯେତେ ନାଁ ରହିଛି, କେବଳ ସେ ନାଁ ଅନୁସାରେ ଅନେକ ସ୍ଥାନରେ ପୂଜା ପାଉଛନ୍ତି। ପ୍ରାତଃକାଳ ସମୟ ବିଶେଷ ଭାବରେ ଆପଣମାନେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯାହାକି ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ଆଜି ଆସିଛନ୍ତି। ସେ ପାଖରେ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଅନେକ ଫୁଲ ସଜେଇ ଦିଆଯାଇଛି ମାଙ୍କୁ। ପ୍ରାତଃକୃତ୍ୟ ପରେ ମା ଦର୍ଶନ ଦେଉଛନ୍ତି ସୁନ୍ଦର ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆମେ କଳ୍ପବୃକ୍ଷ ସମ୍ପର୍କରେ ଯେଉଁ ବି ଆଲୋଚନା କରୁଥିଲେ, ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ମଧ୍ୟରେ କଳ୍ପବୃକ୍ଷ ମଧ୍ୟ ଗୋଟିଏ ପୁଣ୍ୟ ସ୍ଥାନ। ତେଣୁ କୁହାଯାଏ, କଳ୍ପବୃକ୍ଷ ନମସ୍ତୁଭ୍ୟମ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମ ପ୍ରଦ ସାକ୍ଷାନ ମହା ପ୍ରଳୟ ସାକ୍ଷିଣୀ, ଆଉ ମୂଳେ ବ୍ରହ୍ମ ସ୍ୱରୂପଞ୍ଚ ମଧ୍ୟରେ ରୁଦ୍ର ସ୍ୱରୂପିଣମ ବଟମୂଳେ ପ୍ରକାଶନ୍ତମ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। ଅର୍ଥାତ କଳ୍ପବୃକ୍ଷ ନମସ୍ତୁଭ୍ୟମ, କଳ୍ପବୃକ୍ଷକୁ ହେଉଛନ୍ତି ବାରମ୍ବାର ନମସ୍କାର କରି କହିବାର କଥା ହେଲା, ତୁମେ ମହାପ୍ରଳୟର ସାକ୍ଷୀ, ତେଣୁ ତୁମେ କାମନା ପୂରଣ କରିଥାଅ। ତୁମ ମୂଳରେ ସ୍ୱୟଂ ବ୍ରହ୍ମା ଏବଂ ତୁମ ମଧ୍ୟରେ ରୁଦ୍ର ସାକ୍ଷାତ ବିରାଜମାନ କରିଛନ୍ତି। ତେଣୁ ତୁମଠାରେ ବାଳମୁକୁନ୍ଦଙ୍କୁ ଦର୍ଶନ କରି ପ୍ରାଣୀ ମୁକ୍ତି ପାଇବାର, ଯାହାକି ମୁକ୍ତି ପାଇଥାଏ। ଏବଂ ସେଇ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ସ୍ୱରୂପ ବିଭିନ୍ନ ପ୍ରକାରରେ ପ୍ରକାଶିତ, ଆଜି କଳ୍ପବୃକ୍ଷକୁ ମଧ୍ୟ ଆମେ ସେଇ କୋଟି କୋଟି ପ୍ରଣାମ କରିବା। ରହସ୍ୟମୟ କଳ୍ପଦ୍ରୁମ, ବିଚିତ୍ରମୟ ଦାରୁ ବ୍ରହ୍ମ, ଏ ଦୁଇଟି ହେଉଛନ୍ତି ଏ ସଂସ୍କୃତିରେ ମହାନ। ଏଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ କଳ୍ପବୃକ୍ଷକୁ ଆସି ପୂଜା ଅର୍ଚ୍ଚ, କାରଣ ତାଙ୍କ ମାନସିକ ସବୁ ଥାଏ। ଆମେ ଦେଖୁ ଅନେକ ଭକ୍ତମାନେ ମଧ୍ୟ କଳ୍ପବଟରେ ଆସିକରି ଗୁଡ଼ି ବାନ୍ଧନ୍ତି, କାରଣ ଇଏ ହେଉଛି ଗୋଟେ ଭାବାବେଗର କଥା ମାନସିକ ଧାରୀମାନଙ୍କର, ଏବଂ ତାଙ୍କର ମାନସିକ ପୂରଣ ହେଉଥିବ, ଆଉ ନହେଲେ ସେ କାହିଁ ଗୋଡ଼ି ବାନ୍ଧିବେ ଆସି? ତେଣୁ ଇଏ ମଧ୍ୟ ଗୋଟିଏ ଯାହାକି ପ୍ରାଚୀନ ପରମ୍ପରା ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପ୍ରାଚୀନ ପରମ୍ପରା ମଧ୍ୟରେ ଆବଦ୍ଧ ରହିଛନ୍ତି ମହାପ୍ରଭୁ, ଆମେ ବା ତାଙ୍କୁ କ'ଣ କହିବା? ବିଶେଷ ଭାବରେ ଭଗବାନଙ୍କର ସେଇ ହେଉଛନ୍ତି ଏ କ୍ଷେତ୍ର। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପୁଷ୍ପ ମଧ୍ୟ ଅଛନ୍ତି, ଫୁଲ, ତୁଳସୀ, ଭଲ ମନ୍ଦ ଯିଏ ଯାହା ଚାହୁଁଛନ୍ତି ପ୍ରସାଦ ଆକାରରେ ପାଇବେ, ତା ମଧ୍ୟ ରହିଛି। ତେଣୁ ମାଆଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସନ୍ତି, ସିନ୍ଦୁର ଟିକେ ପାଇଥାନ୍ତି, ନଡ଼ିଆ ଟିକେ ବାଡ଼େଇବେ, ପୂଜା କରିବେ, ଦୀପଟିଏ ଦେବେ। ଇଏ ହେଉଛି ଗୋଟେ ଯାହାକି ଘରୋଇ କଥା ଇଏ। ତେଣୁ ପ୍ରତ୍ୟେକ ଘରର ମା ମାନେ ବିଭିନ୍ନ ସ୍ଥାନରେ ଯେଉଁମାନେ ପାଖରେ ଅଛନ୍ତି ବା ସେମାନେ ବାଟମଙ୍ଗଳା ପାଖକୁ ଯାଇଛନ୍ତି। ଆଚ୍ଛା, ଯେଉଁମାନେ ରାସ୍ତାରେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବାଟମଙ୍ଗଳା ଦର୍ଶନ କରିକିରି ଶ୍ରୀକ୍ଷେତ୍ରକୁ ଆସିଲେ। ତାପରେ ଆଉ ଯେଉଁମାନଙ୍କର ଘରେ ଅଛନ୍ତି ସେମାନେ ତାଙ୍କର ସମୟ ଅନୁସାରେ ଯାଉଛନ୍ତି, ମହାପ୍ରଭୁଙ୍କୁ ଯାଇ ଟିକେ ଦର୍ଶନ କଲେ, ମୁଣ୍ଡିଆଟେ ମାଇଲେ। ଏତଦ ବ୍ୟତୀତ ଆହୁରି ମଧ୍ୟ ହେଉଛନ୍ତି ଅନେକ ଦୃଶ୍ୟ ଆସୁଛି। ଆଉ ଏବେ ସିଂହଦ୍ୱାର ଟିକେ ଭକ୍ତମାନଙ୍କୁ ଛଡ଼ାଯାଇ ନାହିଁ, କାରଣ ଅନେକ ପ୍ରକାର ଭକ୍ତ ଯେହେତୁ ଅଛନ୍ତି, ପର୍ଯ୍ୟାୟକ୍ରମରେ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନେ ସିଂହଦ୍ୱାର ପାର ହେବା ପରେ ଆଉ ଗୋଟିଏ ପର୍ଯ୍ୟାୟ ହେଉଛନ୍ତି ଭକ୍ତମାନଙ୍କୁ ଛଡ଼ାଯାଉ। ଆଉ ନିଶ୍ଚିତ ଭାବରେ ସେଥିପାଇଁ ଏ କ୍ଷେତ୍ର ହେଉଛନ୍ତି ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରେ କଳ୍ପବୃକ୍ଷକୁ ଯେତିକି ସମ୍ମାନ, ଜଗନ୍ନାଥଙ୍କୁ ସେତିକି ସମ୍ମାନ। ତେଣୁ ଯାହାକି ଏଠି ରହସ୍ୟମୟ କଳ୍ପଦ୍ରୁମ, ବିଚିତ୍ରମୟ ଦାରୁବ୍ରହ୍ମ, ତାଙ୍କ ତତ୍ତ୍ୱକୁ ତବ ତତ୍ତ୍ୱ ନ ଜାନାମି, ତାଙ୍କ ତତ୍ତ୍ୱକୁ ଜାଣିବା ଏତେ ସହଜ କଥା ନୁହଁ। ଅନେକ ମହିଳାମାନେ ମଧ୍ୟ ମା ମଙ୍ଗଳାଙ୍କ ପାଖରେ ଦର୍ଶନ କରିବାକୁ ପହଞ୍ଚନ୍ତି। ଆଜି ଯେହେତୁ ଶନିବାର ଅଛି, ଭୋଗ ରାଗ ଭଲ ମନ୍ଦ ଯିଏ ଯାହା ଧରି ତ ଗୋଟିଏ ଦୀପଟିଏ ଲଗେଇ ମାଆଙ୍କ ପାଖରେ ସମର୍ପିତ ହେଇ ଇଏ ତାଙ୍କର ଦୁଃଖ ସୁଖକୁ ମାଆଙ୍କ ପାଖରେ କହୁଛନ୍ତି। ଭଗବତୀ ଦେବୀ ମା ବାଟମଙ୍ଗଳା ସେ ମଧ୍ୟ ପ୍ରତ୍ୟେକ ଭକ୍ତର ଦୁଃଖକୁ ହରଣ କରନ୍ତି ଏବଂ ଭକ୍ତର ଦୁଃଖକୁ ମଧ୍ୟ ଶୁଣିଥାନ୍ତି। ସେଥିପାଇଁ ତ ଭକ୍ତମାନେ ଆସିଛନ୍ତି, ନହେଲେ ବା କାହିଁ ଆସିବେ? ତେଣୁ ଭକ୍ତର ମନବାଞ୍ଛା ପୂର୍ଣ୍ଣ ହୁଏ, ଭକ୍ତ କଥା ମା ମଧ୍ୟ ଶୁଣନ୍ତି। ଆଉ ବିଶେଷ ଭାବରେ ଆମେ ଦେଖୁ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଜଗନ୍ନାଥ ସଡ଼କ ଦେଇ, ପ୍ରାୟତଃ ସବୁ ଯଦି ଚ କୌଣସି ସମୟ ଅଭାବ ହେଲେ କିଏ ଗାଡ଼ିରେ ଥାଇକି ମୁଣ୍ଡିଆଟେ ମଧ୍ୟ ମାରିକିରି ଆସେ, ତଥାପି ଅନେକ ଭକ୍ତମାନେ ମଧ୍ୟ ଓହ୍ଲେଇକିରି ସେଠି ମାଆଙ୍କୁ ମୁଣ୍ଡିଆଟିଏ ମାରନ୍ତି ଏବଂ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ଯାହା ହଉ, ଆଜି ଆମେ ସର୍ବେ ଭବନ୍ତୁ ସୁଖିନ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆମର ବାଣୀକୁ ଆମେ ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।